ନିତ୍ୟାନନ୍ଦ ଅଜା ତାଙ୍କ ନାତି ସୁବୋଧକୁ କୋଳରେ ବସାଇ ଆକାଶର ତାରା ଆଡ଼କୁ ଚାହିଁଲେ। ସେ କହିଲେ, ସୁବୋଧ, ଯେତେବେଳେ ପୃଥିବୀରେ ଧର୍ମ ନଷ୍ଟ ହୁଏ ଓ ଅନ୍ୟାୟ ବଢ଼େ, ସେତେବେଳେ ଭଗବାନ ବିଷ୍ଣୁ 10ଟି ରୂପରେ ଆସନ୍ତି। ସେମାନେ ହେଉଛନ୍ତି ଆମ ଦଶାବତାର। ପ୍ରଥମେ ସେ ମାଛ ରୂପରେ ଆସିଥିଲେ, ମତ୍ସ୍ୟ ଅବତାର, ଜଳପ୍ରଳୟରୁ ମନୁଷ୍ୟକୁ ରକ୍ଷା କରିବାକୁ। ତାପରେ କଇଁଛ ରୂପରେ କୂର୍ମ ଅବତାର, ଯିଏ ବିଶାଳ ମନ୍ଦାର ପର୍ବତକୁ ସମୁଦ୍ର ମନ୍ଥନ ସମୟରେ ନିଜ ପିଠିରେ ଧାରଣ କରିଥିଲେ। ତୃତୀୟରେ ଆସିଲେ ବରାହ ଅବତାର, ଏକ ବଣୁଆ ବାରାହ ରୂପରେ। ଦୁଷ୍ଟ ହିରଣ୍ୟାକ୍ଷ ପୃଥିବୀକୁ ସମୁଦ୍ରରେ ଲୁଚାଇ ଦେଇଥିଲା, ଆଉ ବରାହ ତାକୁ ନିଜ ଦାନ୍ତରେ ଉଠାଇ ଆଣିଲେ। ଚତୁର୍ଥରେ ଆସିଲେ ନୃସିଂହ ଅବତାର, ଯିଏ ଅଧା ମଣିଷ ଓ ଅଧା ସିଂହ ଥିଲେ। ସେ ଦୁଷ୍ଟ ହିରଣ୍ୟକଶିପୁକୁ ବଧ କରି ଭକ୍ତ ପ୍ରହ୍ଲାଦକୁ ରକ୍ଷା କରିଥିଲେ। ପଞ୍ଚମ ଅବତାର ହେଲେ ବାମନ। ସେ ଜଣେ ବାଟୁଳିଆ ବ୍ରାହ୍ମଣ ବାଳକ ରୂପରେ ଆସି ଅତ୍ୟନ୍ତ ଗର୍ବୀ ରାଜା ବଳିଙ୍କୁ ତିନି ପାଦ ଭୂମି ମାଗିଥିଲେ। ବଳିଦାନ ଦେବା ପରେ ବାମନ ନିଜର ବିଶାଳ ରୂପ ଦେଖାଇ ଦୁଇ ପାଦରେ ସ୍ୱର୍ଗ ଓ ମର୍ତ୍ତ୍ୟକୁ ମାପିଦେଲେ।